ଏନ୍ଆରସି ପ୍ରସଙ୍ଗରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦରକାର ପଡ଼ିଲେ ସେ ବିଜେଡିକୁ ଏହି ପ୍ରସଙ୍ଗରେ ବୁଝାଇବେ ଏବଂ ସେମାନେ ବୁଝିଯିବେ।
ଏଇ ସିଏରେ ଆପଣଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଲା, କିନ୍ତୁ ଏନ୍ଆରସିରେ ବିଜେଡି ଆପଣଙ୍କ ସହିତ ଠିଆ ହେଲା ନାହିଁ।
ଏକ ତ କାହାର ରାଜନୀତିକୁ ତ ମୁଁ ଅଟକେଇ ପାରିବିନି। କାମ ବିଭାଜନରେ ନାଗରିକତା ସମ୍ପର୍କର ନୀତି ନିର୍ଦ୍ଧାରଣର ଦାୟିତ୍ୱ ହେଲା କେନ୍ଦ୍ରର। ଯଦି ଓଡ଼ିଶାରେ, ମୁଁ ଭାବୁଛି ବୋଧେ ଏଠି ଠିକ୍ ସେ ବୁଝି ନାହାନ୍ତି ଏଠିକାର ପ୍ରଶାସକ ବନ୍ଧୁମାନେ, କିଛି ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ଏ କଥାକୁ ସେମାନେ କରିତେ, ତାଙ୍କୁ ବୁଝେଇ ଦିଆଯାଇପାରେ। କିନ୍ତୁ ମୂଳ ପ୍ରସଙ୍ଗ
ଏନ୍ଆରସିକୁ ସେମାନେ ବୁଝି ଯାଇପାରନ୍ତି ଯଦି ପ୍ରକୃତ ଭାବରେ
ଯେମିତି ସିଏକୁ ବୁଝିଲେ, ମୋତେ ଲାଗୁଛି ବୁଝାଯାଇପାରେ। ଯେତେବେଳେ ଗୋଟେ କ'ଣ ହୁଏ, ଯେତେବେଳେ ଗୋଟେ ବାତାବରଣ ବନେଇବାରେ ପ୍ରଚେଷ୍ଟା କରାଯାଏ, ଗୁଜବର ମହତ୍ଵ ଅଧିକା ଥାଏ।
ମୁଖ୍ୟମନ୍ତ୍ରୀ କହିଲେ ଏନ୍ଆରସି କୌଣସି ପରିସ୍ଥିତିରେ ଓଡ଼ିଶାରେ ଲାଗୁ କରାଯିବ ନାହିଁ।
ମୁଁ ସେଥିରେ କିଛି ମନ୍ତବ୍ୟ, ଦେଖନ୍ତୁ, ଇଏ ବାଦି ପାଲାର ଆବଶ୍ୟକତା ନାହିଁ।
ୟା ପଛରେ ରାଜନୀତି, ୟା ପଛରେ ରାଜନୀତି।
ମୂଳ ପ୍ରସଙ୍ଗ ମୁଁ ଭାବୁଛି ବୁଝିଯିବେ। ମତେ ଲାଗୁନି, ମତେ ଲାଗୁଛି କିଛି ଏଇଠି ମୁଖ୍ୟମନ୍ତ୍ରୀ କ'ଣ ଚାହିଁବେ ଏ ରାଜ୍ୟରେ ଭାରତ ବାହାର ଲୋକମାନେ ରହନ୍ତୁ? ମୁଖ୍ୟମନ୍ତ୍ରୀ ବି ବିଲକୁଲ ଚାହିଁବେନି। ତେଣୁ କେହି ବି ଚାହିଁବେନି। ଯୋଉମାନେ ୟାକୁ ଅଧିକା ଅତିରଞ୍ଜିତ କରିକି କହୁଛନ୍ତି, ତାଙ୍କୁ ବୁଝେଇ ଦିଆଯାଏ।
କିନ୍ତୁ ଭାରତ ବାହାରର ଲୋକ କିଏ ତାକୁ ଚିହ୍ନିବା ହେଉଛି ଗୋଟେ ସବୁଠାରୁ କଷ୍ଟକର ବ୍ୟାପାର, କାରଣ ଆସାମ କ୍ଷେତ୍ରରେ
ନା, ତାର ପୁରା ପ୍ରକ୍ରିୟା ଅଛି। ଏନ୍ଆରସି ସର୍ବଭାରତୀୟ ସ୍ତରରେ ଲାଗୁ ଆଜି ହବାର କୌଣସି ଯୋଜନା ନାହିଁ। ଏଟା କିଏ କହିଲେ? ଦେଶର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଦେଶର ଗୃହମନ୍ତ୍ରୀ କଥାକୁ ଗତକାଲି ସ୍ପଷ୍ଟ କରିଛନ୍ତି।
କିନ୍ତୁ ମୁଁ
ପ୍ରସଙ୍ଗକୁ ଆପଣ କିଏ କୋଉ ପ୍ରସଙ୍ଗରେ କଣ କହିଲା।
କିନ୍ତୁ ଡିସେମ୍ବର 3କୁ ମଧ୍ୟ ଆମେ ମନେ ରଖୁଛୁ, ଯେତେବେଳେ
ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ କହିସାରିଲା ପରେ ଏ କଥାରେ ବିବାଦ ହେବାର ଆବଶ୍ୟକତା ନାହିଁ।